ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମେ ସାଧାରଣ କାଳର ଉନବିଂଶ ରବିବାରର ପଠନ ଗୁଡ଼ିକ ଉପରେ ଅନୁଧ୍ୟାନ କରିବା। ଆଜିର ପ୍ରଥମ ପଠନରେ ଆମେ ଦେଖିବାକୁ ପାଇବା ପ୍ରଥମ ରାଜାବଳୀ 19 ଅଧ୍ୟାୟର 4 ପଦରେ ଏଲିୟ କିଛି ଦୂର ଯାତ୍ରା କଲା ପରେ ଥକି ଯାଆନ୍ତି ଏବଂ ସେ ନିଜକୁ ହତ ଉତ୍ସାହ ମନେ କରି ମରିବାକୁ ଇଚ୍ଛା ପ୍ରକାଶ କରନ୍ତି। ତେଣୁକରି ସେ କହନ୍ତି, ପ୍ରଥମ ରାଜାବଳୀ 19 ଅଧ୍ୟାୟ 4 ପଦରେ, ମୁଁ ମରିବାକୁ ଇଚ୍ଛା କରେ। ଆମମାନଙ୍କର ଜୀବନରେ ମଧ୍ୟ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟରେ ରତ ରହି ବିଭିନ୍ନ ପ୍ରକାର ଦୁଃଖ, କଷ୍ଟ, ଯନ୍ତ୍ରଣା ଅନୁଭବ କରି ନିଜେ ମରିବାକୁ ଇଚ୍ଛା ପ୍ରକାଶ କରୁଥାଉ, କିନ୍ତୁ ଈଶ୍ୱରଙ୍କର ଇଚ୍ଛା ନୁହେଁ। ଯେତେବେଳେ ଜଣେ ବ୍ୟକ୍ତି ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରି ପ୍ରାର୍ଥନା କରନ୍ତି, ସେହି ସମୟରେ ଈଶ୍ୱର ତାଙ୍କର କ୍ରନ୍ଦନ ଶ୍ରବଣ କରନ୍ତି। ତେଣୁକରି ସାମ ସଙ୍ଗୀତ 34 ଅଧ୍ୟାୟର 17 ପଦରେ ଲେଖା ହେଇଛି, ଧାର୍ମିକର କ୍ରନ୍ଦନ ଈଶ୍ୱର ଶୁଣନ୍ତି। ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରି ଡାକନ୍ତି, ସେହି ବ୍ୟକ୍ତିଙ୍କର ସମସ୍ତ ଦୁଃଖ, କଷ୍ଟ, ଅଭାବ, ଅସୁବିଧା ଏବଂ ଯନ୍ତ୍ରଣାକୁ ପ୍ରଭୁ ଦୂର କରନ୍ତି। ଆଜିର ପ୍ରସଙ୍ଗ ହେଉଛି ସ୍ବର୍ଗୀୟ ଅନ୍ନ ଦିଏ ଅନନ୍ତ ଜୀବନ। ମୋର ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଓ ଭଉଣୀମାନେ, ପ୍ରଥମ ରାଜାବଳୀ 19 ଅଧ୍ୟାୟ 5ରୁ 6 ପଦରେ ଯେତେବେଳେ ଏଲିୟ କଷ୍ଟ ଅନୁଭବ କରୁଅଛନ୍ତି, ଯନ୍ତ୍ରଣା ଅନୁଭବ କରୁଅଛନ୍ତି, ସେହି ସମୟରେ ଦୂତ ଏଲିୟଙ୍କୁ ସ୍ୱର୍ଗୀୟ ଖାଦ୍ୟ ପ୍ରଦାନ କରନ୍ତି ଏବଂ ସେହି ଖାଦ୍ୟ ଖାଇ ଏଲିୟ ଶକ୍ତି ପାଆନ୍ତି ତଥା ମରୁ ପ୍ରାନ୍ତରରୁ ପର୍ବତ ଆଡ଼କୁ, ହରେବ ପର୍ବତକୁ 40 ଦିନ 40 ରାତ୍ରି ଚାଲି ଚାଲି ଯିବାର ଶକ୍ତି ପାଆନ୍ତି। ସେହି ସ୍ୱର୍ଗୀୟ ଖାଦ୍ୟ ପ୍ରତ୍ୟେକଙ୍କ ଜୀବନକୁ ଶକ୍ତି ପ୍ରଦାନ କରିଥାଏ। ସ୍ୱର୍ଗୀୟ ଖାଦ୍ୟ ଆମ ପ୍ରତ୍ୟେକଙ୍କୁ ଅନନ୍ତ ଜୀବନ ପ୍ରଦାନ କରିଥାଏ। ତେଣୁକରି ଆଜିର ସୁସମାଚାର ଯୋହନ ଲିଖିତ 6 ଅଧ୍ୟାୟ 41 ପଦରେ ଆମେ ଶୁଣିବାକୁ ପାଇବା, ଯୀଶୁ ହିଁ ସ୍ୱର୍ଗୀୟ ଅନ୍ନ ଓ ଅନନ୍ତ ଜୀବନ। ଯୀଶୁ କହନ୍ତି, ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୋଟି। ଯେଉଁ ବ୍ୟକ୍ତି ସେହି ରୋଟିକୁ ବିଶ୍ୱାସରେ ଗ୍ରହଣ କରେ, ସେ ଅନନ୍ତ ଜୀବନ ଲାଭ କରିଥାଏ। ସେଇଥିପାଇଁ ହିବ୍ରୁ ପୁସ୍ତକ 10 ଅଧ୍ୟାୟର 5 ପଦରେ ଲେଖା ହେଇଛି, ସେଇଥିପାଇଁ ଯୀଶୁଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ିଲ, ମୋ ପାଇଁ ଏକ ଶରୀର ପ୍ରସ୍ତୁତ କଲ। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ବଳି ରୂପେ ନିଜକୁ ଉତ୍ସର୍ଗ କରି ସେ ଆମମାନଙ୍କୁ ଖାଦ୍ୟ ରୂପେ ପ୍ରଦାନ କରନ୍ତି ଏବଂ ସେହି ସ୍ୱର୍ଗୀୟ ଖାଦ୍ୟ ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରେ ଏବଂ ସେହି ଯୀଶୁଙ୍କର ଶରୀର ଓ ରୁଧିର ଆମ୍ଭମାନଙ୍କୁ ଶକ୍ତି ପ୍ରଦାନ କରେ। ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟର 40 ପଦରେ ଆମେ ଶୁଣିବାକୁ ପାଇବା, ଯେ ବିଶ୍ୱାସରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପାଏ। ଯେଉଁ ବ୍ୟକ୍ତି ଯୀଶୁଙ୍କର ଶରୀର ଓ ରୁଧିରକୁ ବିଶ୍ୱାସରେ ଗ୍ରହଣ କରେ, ସେ ଅନନ୍ତ ଜୀବନ ଲାଭ କରେ। ଯେଉଁ ବ୍ୟକ୍ତି ଯୀଶୁଙ୍କର ଶରୀର ରୁଧିରକୁ ବିଶ୍ୱାସରେ ଗ୍ରହଣ କରେ, ସେ ଯୀଶୁଙ୍କ ଠାରୁ ଶକ୍ତି ଲାଭ କରିଥାଏ। ମୋର ପ୍ରିୟ ଖ୍ରୀଷ୍ଟ ବିଶ୍ୱାସ ଭାଇ ଓ ଭଉଣୀମାନେ, ଆଜି ଆମେ ଅନୁଧ୍ୟାନ କରିବା ଯେ ଆମେ ସେଇ ଯୀଶୁଙ୍କର ଶରୀର ପାଇଁ ତୃଷିତ କି? ସେଇ ଯୀଶୁଙ୍କର ଶରୀର ଓ ରୁଧିର ପାଇଁ କ୍ଷୁଧିତ ଓ ତୃଷିତ କି? ବାସ୍ତବରେ ଆମେ ଆମମାନଙ୍କର ପାର୍ଥିବ ଜଗତରେ ପାର୍ଥିବ ଖାଦ୍ୟ ପାଇଁ ଲାଳାୟିତ ହେଇଥାଉ, କିନ୍ତୁ ସେହି ସ୍ୱର୍ଗୀୟ ଅନ୍ନ ଯାହା ଆମମାନଙ୍କୁ ଅନନ୍ତ ଜୀବନ ଦେଉଅଛି, ସେହି ଅନ୍ନ ପାଇଁ ଆମେ ଲାଳାୟିତ ବା ତତ୍ପର ହେଉନାହୁଁ। ତେଣୁକରି ଆଜିର ଦ୍ୱିତୀୟ ପଠନ ଆମମାନଙ୍କୁ ଆହ୍ୱାନ କରୁଅଛି ଯେ ଯୀଶୁଙ୍କଠାରେ ସମସ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣା, ରାଗରୁଷ ଦୂର କରିବା ନିହାତି ଆବଶ୍ୟକ। ସାଧୁ ପାଉଲ ଏଫେସୀୟମାନଙ୍କୁ କହନ୍ତି ଯେ ସେହି ଯୀଶୁଙ୍କ ନିକଟରେ ଆମ୍ଭମାନଙ୍କର ମନ, ପ୍ରାଣ, ଆତ୍ମାକୁ ଉତ୍ସର୍ଗ କରି ସେ ଯେପରି ଆମମାନଙ୍କୁ ପ୍ରେମ କରି ତାଙ୍କର ଶରୀର ଭୋଜନ ପ୍ରଦାନ କରିଅଛନ୍ତି, ସେହି ଶରୀରକୁ ଆମେ ବିଶ୍ୱାସର ସହ ଗ୍ରହଣ କରିବା। ଏଫେସୀୟ ପୁସ୍ତକ 4 ଅଧ୍ୟାୟ 1 ପଦରେ ଲେଖା ହେଇଛି ଯେ ଯୀଶୁଙ୍କଠାରେ ସମସ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣା ଏବଂ ରାଗରୁଷ ଦୂର ହୋଇଥାଏ। ମୋର ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଓ ଭଉଣୀମାନେ, ଅନେକ ସମୟରେ ଆମେ ବିଭିନ୍ନ ସ୍ଥାନରେ ଆମମାନଙ୍କର ଜୀବନର ଶାନ୍ତି, ଆମମାନଙ୍କର ଜୀବନର ପ୍ରେମ, ଆମମାନଙ୍କର ଜୀବନର କ୍ଷମାକୁ ଚାହିଁଥାଉ। କିନ୍ତୁ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ଆମ୍ଭେମାନେ ଆମମାନଙ୍କର ସମସ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣା, ଅଭାବ, ଅସୁବିଧା, ରାଗ ରୁଷକୁ ଦୂର କରିପାରିବା। କାରଣ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ପ୍ରେମ କରନ୍ତି। ସେଇଥିପାଇଁ ଏଫେସୀୟ ପୁସ୍ତକ 4 ଅଧ୍ୟାୟର 32 ପଦରେ ଲେଖା ହେଇଛି, ଦୟା, କ୍ଷମା ଓ ପ୍ରେମରେ ପରିପୂର୍ଣ୍ଣ ହୁଅ। ଯେତେବେଳେ ଆମେ ଦୟା, କ୍ଷମା ଓ ପ୍ରେମରେ ପରିପୂର୍ଣ୍ଣ ହେଉ, ସେତେବେଳେ ଆମେ ସେହି ଯୀଶୁଙ୍କର ସ୍ୱର୍ଗୀୟ ଅନ୍ନକୁ ଆମେ ପାଇଥାଉ। ଆଉ ସେଇ ସ୍ୱର୍ଗୀୟ ଅନ୍ନ ଆମ୍ଭମାନଙ୍କୁ ଶକ୍ତି ପ୍ରଦାନ କରିଥାଏ। ତେଣୁକରି ପ୍ରଥମ ଥେସଲନୀୟ 4 ଅଧ୍ୟାୟର 9 ପଦରେ ଲେଖା ହେଇଛି, ପରସ୍ପରକୁ ପ୍ରେମ କରିବା ନିମନ୍ତେ ନିଜେ ଶିକ୍ଷିତ ହୋଇଅଛ। ଆମେ ସେହି ଯୀଶୁଙ୍କର ଶରୀର ଓ ରୁଧିର ଯେତେବେଳେ ଗ୍ରହଣ କରୁଅଛୁ, ପରସ୍ପରକୁ ପ୍ରେମ କରିବା ପାଇଁ ଶିକ୍ଷା ଲାଭ କରୁଅଛୁ। ଆଉ ଯେତେବେଳେ ସେଇ ଶରୀର ଓ ରୁଧିରକୁ ଭୋଜନ ଓ ପାନ କରୁଅଛୁ, ଆମ୍ଭେମାନେ ଅନ୍ୟମାନଙ୍କୁ ସେହି ପ୍ରେମ ପ୍ରଦାନ କରୁଅଛୁ। ଯେତେବେଳେ ଆମେ ଅନ୍ୟମାନଙ୍କୁ ଯୀଶୁଙ୍କର ପ୍ରେମ ପ୍ରଦାନ କରୁଅଛୁ, ଆଉ ସେହି ପ୍ରେମ ଯୋଗୁଁ ଅନ୍ୟମାନେ ଆମ ଦ୍ୱାରା ଶକ୍ତି ପାଇ ଯୀଶୁଙ୍କ ନିକଟକୁ ଯିବାକୁ ଶକ୍ତି ପାଆନ୍ତି। ଯେପରି ଏଲିୟ ମରୁପ୍ରାନ୍ତରରେ ଚାଲି ଚାଲି ହୋରେବ ପର୍ବତକୁ ପହଞ୍ଚିଲେ, ସେହିପରି ଆମେ ମଧ୍ୟ ଯୀଶୁଙ୍କ ନିକଟକୁ ଯିବା ପାଇଁ ଶକ୍ତି ପାଇବା, ଯେତେବେଳେ ଆମେ ସେହି ଯୀଶୁଙ୍କର ଶରୀରକୁ ଗ୍ରହଣ କରୁଅଛୁ ବିଶ୍ୱାସର ସହିତ। ତେଣୁକରି ମୋର ପ୍ରିୟ ଖ୍ରୀଷ୍ଟ ବିଶ୍ୱାସ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମ୍ଭେମାନେ ସେହି ସ୍ୱର୍ଗୀୟ ଅନ୍ନ, ଯୀଶୁଙ୍କର ଦିବ୍ୟ ଶରୀରକୁ ଆମେ ଭୋଜନ ଓ ପାନ କରିବା। ସେହି ଲୋକମାନେ ଯେଉଁମାନେ ଯୀଶୁଙ୍କୁ ଜଣେ ଅର୍ଡ଼ିନାରୀ ବା ଯୀଶୁଙ୍କୁ ଜଣେ ସାଧାରଣ ବ୍ୟକ୍ତି ରୂପେ ଜାଣିଥିଲେ, ତେଣୁକରି ସେମାନେ ପ୍ରଶ୍ନ କରୁଛନ୍ତି ଯେ ଏ କ'ଣ ଜୋସେଫଙ୍କର ପୁଅ ନୁହେଁ କି? ଏ କ'ଣ ମାରିଆଙ୍କର ପୁଅ ନୁହେଁ କି? ଏ ଅଲୌକିକ ଶକ୍ତି କେଉଁଠାରୁ ପାଇଲା? ସେ କ'ଣ ଆମମାନଙ୍କୁ ତାର ଶରୀର ଖାଦ୍ୟ ରୂପେ ପ୍ରଦାନ କରିପାରିବ କି? ପ୍ରିୟ ଭାଇ ଓ ଭଉଣୀମାନେ, ଏହିପରି ଅନେକ ପ୍ରଶ୍ନ ପଚାରିଥିଲେ। ସେମାନେ ଯୀଶୁଙ୍କୁ ଜାଣିପାରିନଥିଲେ। ଆମ୍ଭେମାନେ ମଧ୍ୟ ଆମ ଜୀବନରେ ଅନେକ ସମୟରେ ଯୀଶୁଙ୍କୁ ଚିହ୍ନି ପାରୁନାହୁଁ, ଯୀଶୁଙ୍କୁ ଜାଣିପାରୁନାହୁଁ ଏବଂ ସେଇ ସ୍ୱର୍ଗୀୟ ଅନ୍ନ, ଯୀଶୁଙ୍କର ଦିବ୍ୟ ଶରୀର, ଯାହା ଆମେ ଦିବ୍ୟ ଯଜ୍ଞରେ ପାଉଅଛୁ, ସେଇ ଦିବ୍ୟ ଶରୀରକୁ ତୁଚ୍ଛ ମନେ କରୁଅଛୁ। ତେଣୁକରି ଆସନ୍ତୁ ସେଇ ଯୀଶୁଙ୍କ ନିକଟକୁ ଯିବା, ଯିଏ ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତି, ଯିଏ ଆମମାନଙ୍କର ସମସ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣା ଓ ଅଭାବ ଅସୁବିଧାକୁ ଦୂର କରନ୍ତି ଏବଂ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତି। ସେହି ଯୀଶୁଙ୍କଠାରେ ଆମ୍ଭମାନଙ୍କର ବିଶ୍ୱାସ ଓ ଭରସା ରଖି ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗୀୟ ଅନ୍ନ ଦିବ୍ୟ ପ୍ରସାଦ ମାଧ୍ୟମରେ ଆମମାନଙ୍କୁ ପ୍ରଦାନ କରନ୍ତି ଅନନ୍ତ ଜୀବନ। ସେହି ଯୀଶୁଙ୍କଠାରେ ଆମମାନଙ୍କର ସମସ୍ତ ଭକ୍ତି ରଖି, ବିଶ୍ୱାସ ରଖି ତାଙ୍କ ନିକଟକୁ ଯିବା, ଯିଏ ଆମମାନଙ୍କୁ ସଦାସର୍ବଦା ତାଙ୍କର ଆଶିଷ ଓ ଅନୁଗ୍ରହରେ ଭରିଦେବେ। ଆମେନ୍।